ଅଧରେ ଗାଁରେ ପଶି ବ୍ୟାନର ଓ ପୋଷ୍ଟର ମାରିବାକୁ ବିରୋଧ କଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ବିରୋଧ ଆଗରେ ମୁଣ୍ଡ ନୁଆଇଁ ବ୍ୟାନର ଓ ପୋଷ୍ଟର ଖୋଲି ନେବାକୁ ବାଧ୍ୟ ହେଲେ ପୋଷ୍ଟର ମାରିବାକୁ ଆସିଥିବା ଲୋକେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଚୈମୁଖା ପଞ୍ଚାୟତରେ ଗ୍ରାମବାସୀମାନେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ପାଇଁ ଶାସକ ଦଳକୁ ଦୀର୍ଘ ଦିନ ଧରି ବିରୋଧ କରି ଆସୁଛନ୍ତି। ଗତକାଲି ବିଳମ୍ବିତ ରାତିରେ 20ରୁ 25 ଜଣ ଲୋକ ଗାଁ ମଧ୍ୟରେ ପ୍ରବେଶ କରି ଲୋକଙ୍କ ଘର ସାମ୍ନାରେ ଶାସକ ଦଳର ବ୍ୟାନର ଓ ପୋଷ୍ଟର ମାରିବାକୁ ଚେଷ୍ଟା କରିଥିଲେ। ଗ୍ରାମବାସୀମାନେ ଏହି ଖବର ପାଇ ସେମାନଙ୍କ ଗାଡ଼ିକୁ ଅଟକାଇ ରଖିବା ସହ ସେମାନଙ୍କୁ ପୋଷ୍ଟର ନ ମାରିବା ପାଇଁ ବିରୋଧ କରିଥିଲେ। ଶେଷରେ ବାଧ୍ୟ ହୋଇ ପୋଷ୍ଟର ଲଗାଇବାକୁ ଆସିଥିବା ଲୋକେ ଗ୍ରାମବାସୀଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଁ ବ୍ୟାନର ଓ ପୋଷ୍ଟର ହଟାଇବାକୁ ବାଧ୍ୟ ହୋଇଥିଲେ। ଶାସକ ଦଳର ଏଭଳି ଗ୍ରାମବାସୀଙ୍କ ଇଚ୍ଛା ବିରୁଦ୍ଧରେ ମନ ଇଚ୍ଛା ସେମାନଙ୍କ ଘର ସାମ୍ନାରେ ବ୍ୟାନର ଓ ପୋଷ୍ଟର ଲଗାଇବା ଗୁଣ୍ଡାରାଜ ବୋଲି କହିଛନ୍ତି ଗ୍ରାମବାସୀ।